ସଡ଼ଙ୍ଗବାହାଳୀରୁ ଗୋଖର ସାପ ଧରିଲା ନାଦିର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତର ସଡ଼ଙ୍ଗବାହାଳୀ ଗ୍ରାମର ପ୍ରସନ୍ନ ମହାନ୍ତଙ୍କ ଘରେ ଏକ ବିଷଧର ଗୋଖର ସାପ କୁକୁଡ଼ା ଚିଆଁ ଗିଳି ଘରେ ପଶିଯାଇଥିଲା। ଘରେ ଭୟଭୀତ ଅବସ୍ଥାରେ ଥିବାବେଳେ ଢେଙ୍କିକୋଟର ସାପ ଧରାଳି ନାଦିର ଆନସାରୀକୁ ଖବର ଦିଆଯାଇଥିଲା। ନାଦିର ମୋଟର ସାଇକେଲରେ 15 କିଲୋମିଟର ରାସ୍ତା ଯାଇ ଗୋଖର ସାପଟିକୁ ସୁରକ୍ଷିତ ଭାବେ ଧରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ନାଦିରଙ୍କ ଏହି ସାହସିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, KD news Odia.
ଏ ଦେଖ, ଏଇ ନାଇଁ, ଆମେ ଚିଆଁକୁ ଖାଇତେ ବନା
ନେଇଯାଅ।
ଅଛି ନା ସାତଟା। ହଁ, ଭିଡ଼ିଓ ଦେଖିବ।
ସେଟା ଦୁଇଟା ଛୁଆ
ନେଇକି କାଇଁ ଛାଡ଼ିଆ।